ହାଇ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର। Welcome to our YouTube channel ଶିକ୍ଷା ସାଥୀ। ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା କ'ଣ ନା ହେଉଛି ସେକ୍ସନ୍ ରହିଲା ହେଉଛି 8 ରହିବ। ତ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ଯେଉଁ ସିଟି ଏଣ୍ଟ୍ରାନ୍ସ ପାଇଁ ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି, ମୁଁ କହି ରଖୁଛି। ତ କ୍ୱେଶ୍ଚନ୍ ଆନ୍ସର୍ ସିରିଜ୍ ଚାଲିଲେ ବହୁତ ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଏବଂ ଆନ୍ସର୍ ଅଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି, PYQ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ବି ସିଟି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ଓକେ, ତାଙ୍କ ପାଇଁ ଆମେ ଇ ବୁକ୍ ପ୍ରୋଭାଇଡ଼ କରୁଛୁ, ଇ ବୁକ୍, ଓକେ, ଯେଉଁଠାରେ କି 4000ରୁ ଉର୍ଦ୍ଧ୍ୱ କ୍ୱେଶ୍ଚନ୍ ଅଛି ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜରେ। ତ ଯଦି ତାକୁ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ ନା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କ୍ ଦ୍ୱାରା ଆପଣ କିଣିପାରିବେ, ବୁଝିଲା? ବହୁତ କମ୍ ମୂଲ୍ୟ ରଖାହେଇଛି। 4000 କ୍ୱେଶ୍ଚନ୍ସ ବହୁତ ହିଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ରହିବ ସିଟି ଏକ୍ଜାମ୍ ପାଇଁ। ଆଉ ଯେଉଁ ପିଲାମାନେ ହ୍ୱାଟ୍ସଅପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍, ଟ୍ୱିଟର୍, ଇନଷ୍ଟାଗ୍ରାମରେ ଗ୍ରୁପ୍ରେ ଆମର ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କ୍ ଦ୍ୱାରା ଆପଣ ଜଏନ୍ ହେଇଯାଇପାରିବେ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ଟି କ'ଣ ଅଛି ଆଲୋଚନା କରିବା। ତା ପୂର୍ବରୁ ସମସ୍ତେ ଲାଇକ୍ କରିଦିଅନ୍ତୁ ଗୋଟେ ଗୋଟେ, ଆଉ ସମସ୍ତଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ, ସମସ୍ତେ ଜାଣିପାରିବେ, ଓକେ। ଆଉ ହେଉଛି ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ସମସ୍ତ ଅପଡ଼େଟ୍, ଅର୍ଥାତ୍ ଚାରି ଜଣ ସାର୍ଙ୍କର, ମୁଁ ଆଉ ତିନି ଜଣଙ୍କ ସାର୍ଙ୍କର ଟୋଟାଲ୍ ଫୁଲ୍ ଏଜୁକେଟରଙ୍କ କ୍ଲାସ୍ ଆପଣମାନେ ପାଇପାରିବେ ବିନା ପଇସାରେ। ତ ଷ୍ଟାର୍ଟ କରିବା। କହିଛି କେଉଁ ଉପରେ, ଓକେ, କେଉଁ ଉପରେ ଶିଶୁର ମୌଳିକ ଜ୍ଞାନ ସଂଗଠନ ନିର୍ଭର କରେ ନାହିଁ? ମାନେ ଏଇ ଯେଉଁ ଅପସନ୍ ଅଛି ଚାରିଟା, କ, ଖ, ଗ, ଘ, ଏଇଗୁଡ଼ା ଭିତରୁ ଶିଶୁର ମୌଳିକ ଜ୍ଞାନ ସଂଗଠନ, ଓକେ, ମେଣ୍ଟାଲ ପ୍ରୋସେସ୍ କେଉଁଠି ହେଉଛି କାମ କରିବ ନାହିଁ? ଶିଶୁର ଅଭିଜ୍ଞତା ନିହାତି ଭାବରେ କାମ କରିବ, ଅବଭିୟସଲି। ଶିଶୁର ଅଭିଜ୍ଞତା ଉପରେ, ଶିଶୁର ଜିଜ୍ଞାସା, କେତେ ମନେ ରଖିପାରୁଛୁ, କେତେ ଇଣ୍ଟରେଷ୍ଟ ଅଛି, ତା ଉପରେ ତ ମନେ ନିହାତି ଭାବରେ କ'ଣ ଅଛି ନା ହେଉଛି ମାଇଣ୍ଡ କାମ କରିବ, ମୌଳିକ ଜ୍ଞାନ ସଂଗଠନ ହୋଇପାରିବ। ଏବଂ ଶିଶୁର ପରିବେଶ ଗୋଟେ ଅଛି, ଶିଶୁର ଧାରଣା, ପରିବେଶ ସହିତ ବିଲଙ୍ଗସ୍ କରୁଛି, ପରିବେଶରେ ସେ ପରିବେଶକୁ ଉପଭୋଗ କରୁଛୁ, ପରିବେଶରେ ରହୁଛି, ପରିବେଶ ମଧ୍ୟରେ ବା ଶିଶୁର ପରିବେଶ ଯେଉଁ ମୌଳିକ ଜ୍ଞାନ ସଂଗଠନ କରିବ ବା ହେଉଛି ନଲେଜ କନଷ୍ଟ୍ରକ୍ସନ୍ ତା ଦ୍ୱାରା ହେବ, ସେଇଟା କହିବା ଠିକ୍ ନୁହେଁ। କିନ୍ତୁ ନଲେଜ, ଅଭିଜ୍ଞତା ମାନେ କ'ଣ? ଶିଶୁର ଅଭିଜ୍ଞତା ଅଛି ମାନେ ଠିକ୍, ମାନେ ନଲେଜ କନଷ୍ଟ୍ରକ୍ସନ୍ ହେଇପାରୁଛୁ, ଶିଶୁର ଜିଜ୍ଞାସା ହେଇପାରିବ, ଶିଶୁର ଧାରଣା ବି କନସେପ୍ଟ ହେଇପାରିବ। କିନ୍ତୁ ଶିଶୁ ପରିବେଶ ମଧ୍ୟରେ ଜ୍ଞାନ ସଂରଚନା କରିପାରିବ। ବୁଝିଲା କି ନାହିଁ କଥାଟା? ଶିଶୁ ପରିବେଶ ମଧ୍ୟରେ ଜ୍ଞାନ ସଂରଚନା କରିପାରିବ, କିନ୍ତୁ ଶିଶୁର ପରିବେଶ ଯେଉଁ ଅଛି, ଶିଶୁ ଯେଉଁ ପରିବେଶରେ ରହୁଛି, ଓକେ, ସେଇଟା ହେଉଛି ମୌଳିକ ଜ୍ଞାନ ସଂଗଠନ ଉପରେ ନିର୍ଭର କରେ ନାହିଁ। କିନ୍ତୁ ଅଭିଜ୍ଞତା, ଜିଜ୍ଞାସା ଆଉ ଧାରଣା ନିହାତି ଭାବରେ 100% ହେବ। ତ ହେବନି କେଉଁଟା? ଶିଶୁର ପରିବେଶ, ଓକେ। ବା ଯଦି ଶିଶୁର ପରିବେଶର ଜ୍ଞାନ ଥାନ୍ତା, ତାହେଲେ ଏଠି ଆନ୍ସର୍ ହେଇନଥାନ୍ତା। ଜଷ୍ଟ ସେ କହୁଛି ଶିଶୁର ପରିବେଶ। ଆରେ ଭାଇ, ଶିଶୁର ପରିବେଶ କହିଲା ମାନେ ଜଷ୍ଟ ଚାଇଲ୍ଡ ଯେଉଁଟାରେ ବଢ଼ୁଛି, ତ ତା ଉପରେ ଜ୍ଞାନ ସଂରଚନା ଏଠି ଏଇ ଅପସନ୍ରେ ହେବ ନାହିଁ। ତ ଅଭିଜ୍ଞତା, ଜିଜ୍ଞାସା, ଧାରଣା ହେବ। Then second question, important questions, growth and development ଉପରେ। କେଉଁଟି ପ୍ରାକ୍ କୈଶୋରାବସ୍ଥାର ଲକ୍ଷଣ ନୁହେଁ? ଦେଖନ୍ତୁ, ପ୍ରାକ୍ କୈଶୋରାବସ୍ଥା କେବେ? ଫାର୍ଷ୍ଟ ହେଉଛି ଶୈଶବାବସ୍ଥା, ଦେନ୍ କୈଶୋରାବସ୍ଥା, ଦେନ୍ ହେଉଛି ଆମର ଇଏ ବାଲ୍ୟାବସ୍ଥା। ଓକେ, I am sorry, first ହେଉଛି ଶୈଶବାବସ୍ଥା, ଦେନ୍ ବାଲ୍ୟାବସ୍ଥା, ବାଲ୍ୟାବସ୍ଥା ପରେ କୈଶୋରାବସ୍ଥା, ଦେନ୍ ହେଉଛି ପ୍ରୌଢ଼ାବସ୍ଥା। ତ କୈଶୋରାବସ୍ଥା ହେଉଛି କ'ଣ? ଗୋଟେ ଅଛି ଆର୍ଲି ଆଉ ଗୋଟେ ହେଉଛି ମ୍ୟାଚୁର୍ଡ। ଆର୍ଲି ବା ଲେଟର୍। ଆର୍ଲିଟା ହେଉଛି କେତେ? ଫାର୍ଷ୍ଟ ହେଉଛି, ମୁଁ ଟିକେ ଭଲସେ କନସେପ୍ଟ କ୍ଲିୟର କରିଦେଉଛି। ଶୈଶବାବସ୍ଥାଟା କେତେ? ଟିକେ ୱେଟ୍। ଶୈଶବାବସ୍ଥାଟା ଯଦି ଆମେ ଦେଖିବା, ତାହେଲେ 0ରୁ 2 ବର୍ଷ, ଓକେ, ଶୈଶବାବସ୍ଥା। ବାଲ୍ୟାବସ୍ଥା ହେଉଛି 2ରୁ 6 ବର୍ଷ, ଓକେ। ମାନେ ଆର୍ଲିଟା, ଆର୍ଲି ବାଲ୍ୟାବସ୍ଥା ମାନେ ହେଉଛି ଆଦ୍ୟ ବାଲ୍ୟାବସ୍ଥା 2ରୁ 6 ବର୍ଷ ଏବଂ 6ରୁ 12 ହେଉଛି ପ୍ରାନ୍ତ ବାଲ୍ୟାବସ୍ଥା। ଆଉ ପ୍ରାକ୍ କୈଶୋରାବସ୍ଥାଟା ଜେନେରାଲି କୈଶୋରାବସ୍ଥା 12ରୁ 18 ହେଲା, ଆଉ ପ୍ରାକ୍ କୈଶୋରାବସ୍ଥା ମାନେ 12 ପ୍ଲସ୍, 12ରୁ 15 ଭିତରେ। ତ ସେଇ ପ୍ରାକ୍ କୈଶୋରାବସ୍ଥାର କେଉଁଟା ଲକ୍ଷଣ ନୁହେଁ? ମନୁଆ ଭାବ, ହଠାତ୍ କ୍ରନ୍ଦନ, ସହିଷ୍ଣୁତା, ହଠାତ୍ କ୍ରୋଧ। ଦେଖନ୍ତୁ ଫ୍ରେଣ୍ଡସ୍, ସେତେବେଳେ ହେଉଛି ମନୋଭାବ, ମାଇଣ୍ଡ ଯାହା କାମ କରିବ, ମନ ଯାହା ପିଲା କରନ୍ତି। ହଠାତ୍ କ୍ରନ୍ଦନ ହୁଏ, ହଠାତ୍ କ୍ରୋଧ ହୁଏ, କିନ୍ତୁ ସହିଷ୍ଣୁତା, ସହିବାର ଶକ୍ତି ପିଲା ମାନେ ଯେଉଁ ଶକ୍ତି ପିଲାଙ୍କ ପାଖରେ ନଥାଏ, ସେମାନେ କ'ଣ ନାହିଁ କ'ଣ କରିଦିଅନ୍ତି। ତେଣୁ କୈଶୋରାବସ୍ଥା ହେଉଛି ଗୋଟେ କ'ଣ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ସ, ଓକେ, ବୟସ ବା ହେଉଛି stone and storm, Stanley Hall କହିଛନ୍ତି। Okay, then very important questions. କେଉଁଟି ମାନସିକ ପ୍ରକ୍ରିୟାର ସର୍ବନିମ୍ନ ହୋଇଥାଏ? ମାନେ ମେଣ୍ଟାଲ ଶକ୍ତି କେଉଁଠି ସବୁଠୁ କମ୍ ଖର୍ଚ୍ଚ ହୋଇଥାଏ? ପର୍ଯ୍ୟବେକ୍ଷଣ, ଅନୁକରଣ, ଅନୁସନ୍ଧାନ, ବର୍ଗୀକରଣ। ଭେରି ଇମ୍ପୋର୍ଟାଣ୍ଟ ଯେ ମାନସିକ ଶକ୍ତି ଅର୍ଥାତ୍ ମେଣ୍ଟାଲ ପାୱାର କେଉଁଠି କମ୍ ହୋଇଥାଏ। ପର୍ଯ୍ୟବେକ୍ଷଣରେ ତ ହେବ ନିହାତି ଭାବରେ, ଅନୁକରଣ ତ ଜଷ୍ଟ ଟିକେ କମ୍ ହେବ, କାହିଁକିନା ଦେଖିକି ଲେଖିବ ନା, ଟାଇପ୍ କରିବ ତାକୁ, ସେ ଯାହା କରୁଛି ତାକୁ ଦେଖି କପି କରିବା। ଅନୁସନ୍ଧାନ, ବର୍ଗୀକରଣ। ଦେଖନ୍ତୁ, ବର୍ଗୀକରଣ କରିବା, 5, 6, 7, 8, 15, 20, 10, 50, 100 ଏମିତିରେ ଲେଖିଦେଲେ ସେ ତାକୁ କହିବା ୟାକୁ ସାନରୁ ବଡ଼ କ୍ରମରେ କି ବଡ଼ରୁ ସାନ କ୍ରମରେ ସଜାଅ। ତେଣୁ ବର୍ଗୀକରଣ କଲାବେଳେ ମାଇଣ୍ଡ କାମ କରିବ।
ଯେ ସିଏ ବର୍ଗୀକରଣ କରିପାରିବ ନାହିଁ କି ଅନୁସନ୍ଧାନରେ ବି ବହୁତ ଇମ୍ପୋର୍ଟାଣ୍ଟ, ମାଇଣ୍ଡ କାମ କରିବ। ପର୍ଯ୍ୟବେକ୍ଷଣ ଇମ୍ପୋର୍ଟାଣ୍ଟ, କିନ୍ତୁ ଅନୁକରଣ ଏଠି କରେକ୍ଟ ଆନ୍ସର୍ ହେବ। ଅନୁକରଣ ହେଉଛି କ'ଣ? ଗୋଟେ ନେଗେଟିଭ୍, ଅର୍ଥାତ୍ କପି କରିବା ଠିକ୍ ନୁହେଁ। ତ ସେଠି ହେଉଛି ମାଇଣ୍ଡ ପାୱାର ଏତେ କାମ କରିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କେଉଁଟିରେ ବା କେଉଁଥିରେ ଶିକ୍ଷାର୍ଥୀ ସକ୍ରିୟତା ନଥାଏ? ଟିକେ ସ୍ପେଲିଂ ଯେ ବି ମିଷ୍ଟେକ୍ ଥିବ, ଟିକେ ମ୍ୟାନେଜ୍ କରିନେବେ। ତ କେଉଁଠାରେ ଶିକ୍ଷାର୍ଥୀର ସକ୍ରିୟତା ନଥାଏ, ମାନେ ଶିକ୍ଷାର୍ଥୀ କେଉଁଥିରେ ସକ୍ରିୟତା ନଥାଏ, ସକ୍ରିୟତା ଆକ୍ଟିଭ୍ କେଉଁଠି ନଥାଏ? ଦେଖନ୍ତୁ, ଶିକ୍ଷକଙ୍କ ଶ୍ରେଣୀ ପ୍ରଦର୍ଶନ, ଶିକ୍ଷକ ଯାହା ଦେଖିବେ ତୁମେ ଜଷ୍ଟ ଦେଖିବ, ତାକୁ ଅବଜର୍ଭ କରିବ। ଦେନ୍ ଶିକ୍ଷକଙ୍କ ପ୍ରଦତ୍ତ ଗୃହ କାର୍ଯ୍ୟ ସମ୍ପାଦନା, ଗୃହ କାର୍ଯ୍ୟ ଯାହା ଦେଇଥିବ ନିଜେ କରିବ, ସେଟା ତ ଶିକ୍ଷାର୍ଥୀ ସକ୍ରିୟ ହେବ। ପାଠ୍ୟପୁସ୍ତକର ଅନୁଶୀଳନ ଅଭ୍ୟାସୀକରଣ, ଅଭ୍ୟାସ କଲେ ବି ଆକ୍ଟିଭ ହେବ ପିଲା। ପାଠ୍ୟପୁସ୍ତକ କାର୍ଯ୍ୟପୁସ୍ତକ ବ୍ୟାପକ ପଠନ, ପାଠ୍ୟପୁସ୍ତକ କାର୍ଯ୍ୟପୁସ୍ତକ ପଢ଼ିବ ତାହେଲେ ବି ଆକ୍ଟିଭ ହେବ ପିଲା। ତେଣୁ ପଢ଼ିବାରେ ଆକ୍ଟିଭ ହେବ, ଅଭ୍ୟାସରେ ଆକ୍ଟିଭ ହେବ, ଗୃହ କାର୍ଯ୍ୟରେ ଆକ୍ଟିଭ ହେବ। କିନ୍ତୁ ଶିକ୍ଷକଙ୍କର ଶ୍ରେଣୀ ପ୍ରଦର୍ଶନ ଏ ଜଷ୍ଟ ଖାଲି ବସିଥିବ, ଦେଖୁଥିବ, ସେଠି ପିଲା ଆକ୍ଟିଭ ହେଇପାରେ ନ ହେଇପାରେ। କିନ୍ତୁ ବେଷ୍ଟ ଅପସନ୍ କେଉଁଟା ହେବ ଏଠି? ଆନ୍ସର୍ is option number କ, that is the ଶିକ୍ଷକଙ୍କର ଶ୍ରେଣୀ ପ୍ରଦର୍ଶନ। Okay, then next important question, କେଉଁ ଚିନ୍ତନ ପ୍ରତିଭାଶାଳୀ ବିଦ୍ୟାର୍ଥୀଙ୍କ ଠାରେ ଥାଏ? ଦେଖନ୍ତୁ, ପ୍ରତିଭାଶାଳୀ ବିଦ୍ୟାର୍ଥୀ ମାନେ କ'ଣ? Creative learner. Okay, କି ଲର୍ଣ୍ଣର? Creative learner. ଯେଉଁମାନେ କ୍ରିଏଟିଭ୍ ଲର୍ଣ୍ଣର ତାଙ୍କ ପାଖରେ କ'ଣ ହେଉଛି? ମନେ ରଖନ୍ତୁ, ମୁଁ ଅଲରେଡ଼ି କହିଛି, ତାଙ୍କ ପାଖରେ କ୍ରିଏଟିଭିଟି ଥାଏ ଆଉ ଡାଇଭରଜେଣ୍ଟ ଥିଙ୍କିଂ ଥାଏ। ଡାଇଭରଜେଣ୍ଟ ଥିଙ୍କିଂ ମାନେ ହେଉଛି ଏଇଟା ହେଉଛି ଗୋଟେ କେନ୍ଦ୍ର, ଇଆଡ଼ୁ ଚିନ୍ତା କରିହେବ, ଇଆଡ଼େ ବି ଚିନ୍ତା କରୁଥିବ, ଇଆଡ଼େ ବି, ଇଆଡ଼େ ବି, ଇଆଡ଼େ ବି, ଇଆଡ଼େ ବି, ଇଆଡ଼େ ବି, ଇଆଡ଼େ ବି, ମାନେ ଯେତେବେଳେ ବିଭିନ୍ନ ଦିଗରୁ ଚିନ୍ତା କରିବେ ତାକୁ କୁହାଯାଏ ଡାଇଭରଜେଣ୍ଟ ଥିଙ୍କିଂ। ଆଉ ଏଇ ଡାଇଭରଜେଣ୍ଟ ଥିଙ୍କିଂ କିଏ ଚିନ୍ତା କରେ? ଯିଏ ହେଉଛି ପ୍ରତିଭାଶାଳୀ ମାନେ ପିଲା, ଶିକ୍ଷାର୍ଥୀ। ଆଉ ଡାଇଭରଜେଣ୍ଟ ଥିଙ୍କିଂର ଓଡ଼ିଆ ହେଉଛି କ'ଣ? କେନ୍ଦ୍ରା ଅପସାରୀ। ଓକେ, ଆଉ ଡାଇଭରଜେଣ୍ଟ ଥିଙ୍କିଂର ବିପରୀତ ହେଉଛି କ'ଣ? କେନ୍ଦ୍ରାଭିମୁଖୀ ବା ହେଉଛି କନଭରଜେଣ୍ଟ ଥିଙ୍କିଂ, ଯେଉଁଟାକି ଓନ୍ଲି ୱାନ୍ ଦିଗକୁ ମାନେ ଚିନ୍ତା କରୁଥିବ, ସର୍ଚ୍ଚ କରୁଥିବ, ମାନେ ଭାବୁଥିବ, ଓନ୍ଲି ୱାନ୍ ମାଇଣ୍ଡେଡ଼, ୱାନ୍ ଦିଗକୁ କରୁଥିବ। ତେଣୁ ଯେଉଁ ପିଲାମାନେ ହେଉଛି ପ୍ରତିଭାଶାଳୀ, କ୍ରିଏଟିଭ୍ ଗିଫ୍ଟେଡ଼ ଲର୍ଣ୍ଣର, ସେମାନେ କେନ୍ଦ୍ରାଭିମୁଖୀ ହୁଅନ୍ତିନି କି ବସ୍ତୁନିଷ୍ଠ ହୁଅନ୍ତିନି, ସେମାନେ ଅନ୍ତର୍ମୁଖୀ ବି ହେଇପାରିଥାନ୍ତା, କିନ୍ତୁ ତାଠୁ ବେଷ୍ଟ ଅପସନ୍ ହେଉଛି କ'ଣ? କେନ୍ଦ୍ରା ପ୍ରସାରୀ। ଓକେ, କେନ୍ଦ୍ରା ପ୍ରସାରୀ। ଦେନ୍ 6 ନମ୍ବର କ୍ୱେଶ୍ଚନ୍ କହିଛି, କେଉଁଟି ପାଠ୍ୟକ୍ରମରେ ନଥାଏ? ମାନେ ସିଲାବସ୍ରେ କେଉଁଟା ବିଷୟରେ ନଥାଏ? ଲକ୍ଷ୍ୟ ଥାଏ। ଦେଖନ୍ତୁ, ଏମ୍ ଆଣ୍ଡ ଅବଜେକ୍ଟିଭ୍ ଫାଷ୍ଟ ରହିବ, ଏମ୍ ଆଣ୍ଡ ଅବଜେକ୍ଟିଭ୍ ଫାଷ୍ଟ ରହିବ, ଲକ୍ଷ୍ୟ ରହିବ, କେଉଁଟା ପଢ଼େଇବ ବିଷୟବସ୍ତୁ ରହିବ, how we evaluate the concept ବା ଟପିକ୍ ସେଟା ବି ରହିବ। କିନ୍ତୁ କେଉଁ ମେଥଡ଼ରେ ପାଠ ପଢ଼େଇବା ସେଟା କିଛି ସିଲାବସ୍ରେ ନଥାଏ। ସିଲାବସ୍ରେ କ'ଣ ଲକ୍ଷ୍ୟ ଥାଏ, ବିଷୟବସ୍ତୁ ଥାଏ, ମୂଲ୍ୟାୟନ ଥାଏ। କିନ୍ତୁ ଶିକ୍ଷାଦାନ ପଦ୍ଧତି ସେଟା ଟିଚର ଉପରେ ଡିପେଣ୍ଡ କରେ, how the teacher will teach the students in a classroom or any other areas. ତ ସେଟା ହେଉଛି ଶିକ୍ଷାଦାନ ପଦ୍ଧତି ବିଷୟରେ ଲେଖା ହେଇନଥାଏ। ତ ଲକ୍ଷ୍ୟ, ବିଷୟବସ୍ତୁ, ମୂଲ୍ୟାୟନ ଥାଏ। ତାପରେ ଏଇଟା ଗୋଟେ ଡେଫିନେସନ୍ର କ୍ୱେଶ୍ଚନ୍ଟି, ଜନ୍ମରୁ ମଣିଷ ଭିତରେ ପୂର୍ଣ୍ଣତାର ପରିପ୍ରକାଶ କରିବାକୁ ଶିକ୍ଷା କୁହାଯାଏ, ଏଇଟା କିଏ କହିଥିଲେ? Education is the manifestation of the divine perfection already existing in man. ମଣିଷ ମଧ୍ୟରେ, ଜନ୍ମରୁ ମଣିଷ ଭିତରେ ପୂର୍ଣ୍ଣତାର ପରିପ୍ରକାଶ କରିବାକୁ ଶିକ୍ଷା କୁହାଯାଏ, ଏକଥା କିଏ କହିଛନ୍ତି? ଗାନ୍ଧୀ କହିଛନ୍ତି ନା ଗୋପବନ୍ଧୁ କହିଛନ୍ତି, ରୁଷୋ କହିଛନ୍ତି ନା ବିବେକାନନ୍ଦ କହିଛନ୍ତି? ତ ଆନ୍ସର୍ କ'ଣ ହେବ? ଜନ୍ମରୁ ମଣିଷ ଭିତରେ ପୂର୍ଣ୍ଣତାର ପରିପ୍ରକାଶ କରିବା ହେଉଛନ୍ତି ବିବେକାନନ୍ଦ କହିଛନ୍ତି, ବିବେକାନନ୍ଦ। ଓକେ, ବିବେକାନନ୍ଦ ହେଉଛି କରେକ୍ଟ ଆନ୍ସର୍ ହେବ। ଦେନ୍ 8 number question, very important question. Question କ'ଣ କହୁଛି? କହୁଛି ନାସ୍ତିବାଚକ ଶିକ୍ଷା। କ'ଣ କହୁଛି? ନାସ୍ତିବାଚକ, ନେଗେଟିଭ୍ ଏଜୁକେସନ୍। ଅଲରେଡ଼ି ମୁଁ ପଢ଼େଇଛି ଯେ ନାସ୍ତିବାଚକ ଶିକ୍ଷା ପ୍ରଣୟନ କିଏ କରିଥିଲେ ନା ହେଉଛି ରୁଷୋ କରିଥିଲେ। ଓକେ, ରୁଷୋ ହେଉଛନ୍ତି ନାସ୍ତିବାଚକ ଶିକ୍ଷା ପ୍ରଣୟନ କରିଥିଲେ। ଆନ୍ସର୍ is Rousseau. Gopabandhu କ'ଣ? ଗୋପବନ୍ଧୁ ହେଉଛି ସତ୍ୟବାଦୀ ବନ ବିଦ୍ୟାଳୟ, ସତ୍ୟବାଦୀ ବନ ବିଦ୍ୟାଳୟ ହେଇଥିଲେ, କରିଥିଲେ 1909 ମସିହାରେ। ଓକେ, ପୁରୀଠାରୁ ହେଉଛି 12 କିଲୋମିଟର ଡିଷ୍ଟାନ୍ସ ସାକ୍ଷୀଗୋପାଳଠାରେ। ଗାନ୍ଧୀ ହେଉଛି ମୌଳିକ ଶିକ୍ଷା, ମୌଳିକ ଶିକ୍ଷାର ଜନକ କରିଥିଲେ ବା ଜନକ ହେଉଛନ୍ତି ପ୍ରବର୍ତ୍ତକ ମୌଳିକ ଶିକ୍ଷାର କିଏ? ଗାନ୍ଧୀ। ଅରବିନ୍ଦ କିଏ ନା ହେଉଛି ଅରବିନ୍ଦ ହେଉଛନ୍ତି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ପୂର୍ଣ୍ଣାଙ୍ଗ ଇଣ୍ଟିଗ୍ରାଲ ଏଜୁକେସନ୍ ଫାଉଣ୍ଡର ହେଉଛନ୍ତି କ'ଣ? ଅରବିନ୍ଦ। ତ ଆଶା କରାଯାଉଛି ବୁଝିପାରିଲେ ସମସ୍ତ ଜାନକାରୀ। Then question number 9, question number 9 ଏହା କହୁଛି, ଜ୍ଞାନ, ଅଭ୍ୟାସ ଓ ମନୋବୃତ୍ତିର ଆହରଣକୁ କ'ଣ? ଜ୍ଞାନ, ଅଭ୍ୟାସ ଓ ମନୋବୃତ୍ତି ଆହରଣ ହେଉଛି ଶିକ୍ଷଣ, ଏଇଟା କିଏ କହିଥିଲେ? ଜ୍ଞାନ, ଅଭ୍ୟାସ ଓ ମନୋବୃତ୍ତି ଆହରଣ ହେଉଛି ଶିକ୍ଷଣ କିଏ କହିଥିଲେ? ସ୍କିନର କହିଥିଲେ, ଫ୍ରବେଲ, କ୍ରୋ ଆଣ୍ଡ କ୍ରୋ, ଗେଟ୍ସ। ତ your answer is Skinner. Okay, Skinner, Skinner। ଆଉ ଏଇଟା ହେଉଛି ସ୍କିନର। ସ୍କିନର ହେଇ ଦେଇଥିଲେ ଡେଫିନେସନଟି, ଜ୍ଞାନ, ଅଭ୍ୟାସ ଓ ମନୋବୃତ୍ତିର ଆହରଣକୁ, ଆକ୍ୱିଜିସନକୁ ଆମେ ଲର୍ଣ୍ଣିଂ କହିବା। ଆଉ learning is a continuous process. It starts from mother womb and ends in the tomb. ଯେମିତିକି birth to death, conception to cremation, cradle to grave. ମୁଁ ବାରମ୍ବାର ଏ କଥାଟା କୁହେ, କାହିଁକିନା ସବୁ ପିଲା ମନେ ରଖିବା ଦରକାର ଯେ ୱମ୍ବ ଟୁ ଟମ୍ବ।
ଜନ୍ମରୁ ମୃତ୍ୟୁ, birth to death, cradle to grave, womb to tomb, ଯେଟା ମୁଁ କହିଲି, ଏଇସବୁ ଦିଗରେ, ଏଇସବୁ ଏରିଆରେ ଚାଲିଥାଏ ହେଉଛି ଆମର ଲର୍ଣ୍ଣିଂ। ଯେମିତିକି education also life long process, learning is also life long process. It is a continuous process. Why it is continuous? Because it starts from mother womb and ends in the tomb, okay? କାହିଁକିନା ଇଏ ଜନ୍ମରୁ, ୱମ୍ ମାନେ କ'ଣ, ଯେଉଁ କନସେପସନ୍ ପିରିୟଡ଼ରେ, ଅର୍ଥାତ୍ ମାତୃ ଗର୍ଭରେ ଥିଲାବେଳେ ଯେଉଁ ପିଲାଟି ବିକାଶ ହୁଏ, ଡେଭଲପ୍ ହୁଏ, ଆଉ ଟମ୍ବ ମାନେ ହେଉଛି ସମାଧି period. The next important question is ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଓକେ। ପ୍ରଯତ୍ନ ପ୍ରମାଦ ମାନେ ହେଉଛି କ'ଣ? Trial and error. Trial error theory କିଏ ବାହାର କରିଥିଲେ? ଥର୍ଣ୍ଡାଇକ୍, ପାଭଲଭ, ସ୍କିନର, କୋହଲର। ତ ଟ୍ରାଏଲ୍ ଏରର, ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ହେଉଛି ବିଲେଇ ଉପରେ କରାହେଇଥିଲା। ଫାଉଣ୍ଡର କିଏ ନା ହେଉଛି ଥର୍ଣ୍ଡାଇକ୍। ପାଭଲଭ ହେଉଛନ୍ତି କୁକୁର ଉପରେ ପରୀକ୍ଷା କରିଥିଲେ ନା ହେଉଛି classical conditioning theory, which Odia naming କ'ଣ ସେଟା ଆମର କ୍ଲାସିକାଲ କଣ୍ଡିସନିଂ ଥିଓରି, ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ, ଓକେ। ସ୍କିନର ହେଉଛନ୍ତି କ'ଣ? ଅପରେଣ୍ଟ କଣ୍ଡିସନିଂ ଥିଓରି, କ୍ରିୟା ପ୍ରସୂତ ଅନୁବନ୍ଧନ। କୋହଲର ହେଉଛନ୍ତି କିଏ? ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରି, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। ଥର୍ଣ୍ଡାଇକ୍ ହେଉଛନ୍ତି ବିଲେଇ ଉପରେ, ପାଭଲଭ ହେଉଛନ୍ତି କୁକୁର ଉପରେ, ସ୍କିନର ହେଉଛନ୍ତି ଅପରେଣ୍ଟ କଣ୍ଡିସନିଂ ମୂଷା ଉପରେ, କୋହଲର ହେଉଛନ୍ତି ସିମ୍ପାଜି ଉପରେ। ତ ସେ ଯେଉଁ କଦଳୀ ବାଲା ହେଉଛି ପରୀକ୍ଷା, ଓକେ। ଦେନ୍ 11 ନମ୍ବର କ୍ୱେଶ୍ଚନ୍ ହେଉଛି କେଉଁଟି, ଓକେ, କେଉଁଟି ବାହ୍ୟ ଅଭିପ୍ରେରଣାର ଉଦାହରଣ ନୁହେଁ? ଅଭିପ୍ରେରଣା ହେଉଛି ଅଭି ଅଭ୍ୟର ସେଇ ହେବ ହେଲା। ମାନେ ଏକ୍ସଟର୍ନାଲ ଅର୍ଥାତ୍ ଏକ୍ସଟ୍ରିଞ୍ଜିକ୍ ମୋଟିଭେସନ୍ କେଉଁଟା ଉଦାହରଣ ନୁହେଁ? ପୁରସ୍କାର। ପୁରସ୍କାର ଅବଭିୟସଲି ଏକ୍ସଟ୍ରିଞ୍ଜିକ୍ ମୋଟିଭେସନ୍, ପ୍ରଶଂସା ବି ଏକ୍ସଟ୍ରିଞ୍ଜିକ୍, ଭୟ ବି ଆମେ ଏକ୍ସଟର୍ନାଲି ପାଇଛୁ। କିନ୍ତୁ ସେଲ୍ଫ କନଫିଡେନ୍ସ, ଆତ୍ମବିଶ୍ୱାସ ହେଉଛି ଇଣ୍ଟ୍ରିଞ୍ଜିକ୍ ମୋଟିଭେସନ୍ ବା ଅନ୍ତ ଅଭିପ୍ରେରଣା। ସିଏ ପଚାରିଛି ଅଭିପ୍ରେରଣା କେଉଁଟା ନୁହେଁ ବାହ୍ୟ। ବାହ୍ୟ ନୁହେଁ ମାନେ କେଉଁଟା? ଅନ୍ତ। ଅନ୍ତ ହେଉଛି କିଏ ନା ହେଉଛି ଆତ୍ମବିଶ୍ୱାସ। Your answer is ଘ, ଆତ୍ମବିଶ୍ୱାସ। ଦେନ୍ ଏଇଟା ହେଉଛି ନେକ୍ସଟ କ୍ୱେଶ୍ଚନ୍। ଭାରତରେ ନିମ୍ନଲିଖିତ କେଉଁତମ ସମ୍ବିଧାନ ସଂଶୋଧନରେ ପାର୍ଲାମେଣ୍ଟରେ 6ରୁ 14 ବର୍ଷର ପିଲାମାନଙ୍କ ପାଇଁ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରାଯାଇଛି? ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ହେଉଛି କ'ଣ RCFCE, Rights of Children, RCFCE, Rights of Children Free and Compulsory Education Act। ଏଇ ଯେଉଁ RCFC 2009 ମସିହାରେ ଷ୍ଟାର୍ଟ ହେଲା ଏବଂ ଓଡ଼ିଶାରେ 2010ରେ ଲାଗୁ ହେଲା। ଏବଂ ଏଇ RCFC ବିଷୟରେ କ'ଣ କରାହେଇଛି ନା ଆମ ସମ୍ବିଧାନରେ 45 ଅନୁଚ୍ଛେଦର ଲେଖା ହେଇଛି ଯେ ପ୍ରତ୍ୟେକ 6ରୁ 14 ବର୍ଷର ପିଲାମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଦେବା ଉଚିତ। ଏବଂ ଏଟା ହେଉଛି କ'ଣ ନା ହେଉଛି 6ରୁ 14 ବର୍ଷକୁ, ଆର୍ଟିକେଲ 45। ଏବଂ ଏଇ ମୌଳିକ ଅଧିକାରକୁ, ସରି, ଏଇ ଶିକ୍ଷାଗତ ଅଧିକାରକୁ କେବେ ସମ୍ବିଧାନରେ କେଉଁତମ ହେଉଛି ଧାରାରେ ଆକୁ ଫଣ୍ଡାମେଣ୍ଟାଲ କରାଗଲା? ଯଦି ପରୀକ୍ଷାରେ ପଡ଼ିଲା, ଫଣ୍ଡାମେଣ୍ଟାଲ କେବେ କରାଗଲା, କେଉଁ କେବେ, କେତେରେ ଅଛି? 45 ଅନୁଚ୍ଛେଦରେ ଅଛି। କେବେ ମୌଳିକ ଅଧିକାର ରୂପେ ମାନ୍ୟତା ଦିଆଗଲା ଏଜୁକେସନକୁ? ମନେ ରଖିବେ 21A ବା 21 କ, ଭେରି ଇମ୍ପୋର୍ଟାଣ୍ଟ। ଏବଂ କେତେତମ ସମ୍ବିଧାନ ସଂଶୋଧନ ନା ହେଉଛି 86, ଓକେ, 86। ତେଣୁ କଥାଟା କଥା ବୁଝିହେଲା? ଏଇ ଯେଉଁ RCFC, ଏଇ ଆକ୍ଟଟା କ'ଣ ହେଇଥିଲା ନା ଆମର 2009ରେ ଆକ୍ଟ ହେଇଥିଲା, 2010ରେ ଲାଗୁ ହେଲା ଓଡ଼ିଶାରେ, ଓକେ, 86 ଆମେଣ୍ଡମେଣ୍ଟ ଆକ୍ଟରେ। ଏଇଟା ହେଉଛି 45 ଅନୁଚ୍ଛେଦର ଅଛି ହେଉଛି ସମ୍ବିଧାନରେ। ଏବଂ ୟାକୁ କେତେ ଯଦି ପରୀକ୍ଷାରେ ପଡ଼ିଲା, କେବେ ମୌଳିକ ଅଧିକାର ରୂପେ ମାନ୍ୟତା ଦିଆଗଲା ଶିକ୍ଷାଗତ ଅଧିକାରକୁ, ତାହେଲେ 21A ଲେଖିବେ। ବହୁତ ଇମ୍ପୋର୍ଟାଣ୍ଟ କଥା କହିଲି, ମନେ ରଖିବେ। Then next questions, very important questions, ଯେ ସିଏ କହୁଛି ଶିକ୍ଷାରେ 1986 ମସିହା କାହିଁକି ଗୁରୁତ୍ୱପୂର୍ଣ୍ଣ? ଶିକ୍ଷାରେ 1986, okay, ଶିକ୍ଷାରେ 1986 କାହିଁକି ଗୁରୁତ୍ୱପୂର୍ଣ୍ଣ? ତ 1986 ମାନେ କ'ଣ? ଏଇଟା ହେଉଛି NPE ପାଇଁ ହେଲା। NPE ମାନେ କ'ଣ? ନ୍ୟାସନାଲ୍ ପଲିସି ଅଫ୍ ଏଜୁକେସନ୍ ବା ତାକୁ ଓଡ଼ିଆରେ କହିବା ଜାତୀୟ ଶିକ୍ଷାନୀତି। ଜାତୀୟ ଶିକ୍ଷାନୀତି ପାଇଁ 1986 ମସିହା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଏବଂ ଏହି ଜାତୀୟ ଶିକ୍ଷାନୀତିଙ୍କର ଅଧ୍ୟକ୍ଷରେ ବା ଦ୍ୱାରା ସୁପାରିଶ କ୍ରମେ ଆମେ କ'ଣ କରାଇଛେ ନା ହେଉଛି ଉଚ୍ଚ, ଆମେ ନୁହେଁ, ଆୟୋଗ, ଶିକ୍ଷା ଆୟୋଗ ଉଚ୍ଚ ମାଧ୍ୟମିକ ଶିକ୍ଷା ସ୍ତରରେ ପିଲାମାନଙ୍କ ପାଇଁ ଭୋକେସନାଲ୍ କୋର୍ସ ବାହାର କରିଛି, କମର୍ସ କୋର୍ସଟି ବାହାର କରିଛି। କାହାର ସୁପାରିଶରେ? ଜାତୀୟ ଶିକ୍ଷାନୀତିର ସୁପାରିଶରେ 1986 ମସିହା, ଯାହାଫଳରେ କି ପିଲାମାନେ ସମସ୍ତ ହେଉଛି କ'ଣ ଭୋକେସନାଲ୍ ଟ୍ରେନିଂ ପାଇପାରିବେ। ଯଦି ପାଠରେ ଫେଲ୍ ହେଲେ କାମ କରିକି ସେମାନେ ଭରଣ ପୋଷଣ କରିପାରିବେ। ତ ଆନ୍ସର୍ ବୁଝିହେଲା କି ନାହିଁ? ତ ଆଉ କ'ଣ? ଭାରତ ଶିକ୍ଷା ଆୟୋଗ, କୋଠାରୀ ଆୟୋଗ, ବୃତ୍ତିଗତ ଶିକ୍ଷା ଏବଂ କଳାପଟା ଅଭିଯାନ କେବେ? 1988ରେ କାର୍ଯ୍ୟକାରୀ ହେଇଥିଲା। ତ ଆଶା କରାଯାଉଛି ବୁଝିହେଇଥିବ ଭିଡ଼ିଓଟି। ଆଉ ନାହିଁ କ୍ୱେଶ୍ଚନ୍ସ, ଏତିକ ହିଁ କ୍ୱେଶ୍ଚନ୍ ଥିଲା, ବେଷ୍ଟ କ୍ୱେଶ୍ଚନ୍ ଥିଲା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ଏଇ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିରେ ଯେମିତି ହେଲେ ବି ଆମକୁ 10କୁ 10 ରଖିବା ପାଇଁ ପଡ଼ିବ। ତେଣୁ ସମସ୍ତଙ୍କ ସାଙ୍ଗରେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। ରହିଲି ଫ୍ରେଣ୍ଡସ୍, thank you. ପୁଣି ଦେଖା ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। ଧନ୍ୟବାଦ।